ଆଜି ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଟେବୁଲ ଟପ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଭାରତ ଏପର୍ଯ୍ୟନ୍ତ ସାତଟି ଯାକ ମ୍ୟାଚ୍ ବଡ଼ ବ୍ୟବଧାନରେ ଜିତି ବେଶ୍ ଦୃଢ଼ ସ୍ଥିତିରେ ରହିଥିବା ବେଳେ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଲାଇନ୍ ମଜବୁତ ରହିଛି। ଏହାଛଡ଼ା ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଚଳିତ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ତେବେ ଆଜି ଖେଳାଯିବାକୁ ଥିବା ମୁକାବିଲାରେ ଉଭୟ ଦଳର ଚୂଡ଼ାନ୍ତ ଏକାଦଶ କିଭଳି ରହିବ, ସେ ନେଇ ଲାଗି ରହିଛି ସସ୍ପେନ୍ସ। ଗୋଟିଏ ପଟେ ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱକପ୍ର ଅବଶିଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନ ବଦଳରେ ଖେଳାଳି ଭାବେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଦଳରେ ସାମିଲ କରାଯାଇଥିଲେ ସୁଦ୍ଧା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବା ସମ୍ଭାବନା କମ୍। ତେଣୁ ଭାରତୀୟ ଦଳରେ ସେଭଳି କୌଣସି ପରିବର୍ତ୍ତନ ମଧ୍ୟ ହୋଇନପାରେ। ଭାରତୀୟ ଦଳର ଖେଳାଳି ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ କରୁଛନ୍ତି। ଶୁଭମନ ଗିଲ୍ଙ୍କଠାରୁ ଆରମ୍ଭ କରି କ୍ୟାପ୍ଟେନ୍ ରୋହିତ, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ ସମସ୍ତେ ଫର୍ମରେ ରହିଛନ୍ତି। ବୋଲିଂରେ ସାମି, ସିରାଜ ଓ ବୁମରା ଯୋଡ଼ି କମାଲ କରୁଛନ୍ତି। ଭାରତର ସମ୍ଭାବ୍ୟ ଏକାଦଶ: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ।